ଓମ୍ ବିର୍ଲା ହୋଇପାରନ୍ତି ପୁଣି ବାଚସ୍ପତି। ଲୋକସଭା ବାଚସ୍ପତି ପଦକୁ ନେଇ ଚାଲିଥିବା ଇଏ ସସପେନ୍ସ ଭିତରେ ବଡ଼ ଖବର ଆସୁଛି। ଏନଡିଏ ପକ୍ଷରୁ ଓମ୍ ବିର୍ଲାଙ୍କ ନାଁ ଏକରକମ ଚୂଡ଼ାନ୍ତ ହୋଇସାରିଛି। ଏପରିକି ସର୍ବସମ୍ମତିକ୍ରମେ ଓମ୍ ବିର୍ଲାଙ୍କୁ ବାଚସ୍ପତି ବନାଇବା ନେଇ ବିରୋଧୀ ଦଳଙ୍କ ସହିତ ଆଲୋଚନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଯଦି ଓମ୍ ବିର୍ଲାଙ୍କୁ ବାଚସ୍ପତି ଭାବେ ସମର୍ଥନ କରିବେ ବିରୋଧୀ ଦଳ, ତାହେଲେ ଉପବାଚସ୍ପତି ପଦବୀ ବିରୋଧୀ କ୍ୟାମ୍ପକୁ ଯାଇପାରେ। ଏଭଳି ସ୍ଥଳେ କେରଳର ବରିଷ୍ଠ କଂଗ୍ରେସ ସାଂସଦ କେ ସୁରେଶଙ୍କୁ ଉପବାଚସ୍ପତି ଭାବେ ଓହ୍ଲାଇ ପାରନ୍ତି ବିରୋଧୀ ଇଣ୍ଡି ମେଣ୍ଟ। ୟାରି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ଓମ୍ ବିର୍ଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଓମ୍ ବିର୍ଲା ହୁଏତ ପୁଣି ଥରେ ବାଚସ୍ପତି ଆସନରେ ବସି ପାରନ୍ତି, କାହିଁକି ନା ଦିଲ୍ଲୀର ହଲଚଲ କିଛି ସେଭଳି କହୁଛି। କଣ ଆସୁଛି ସୂଚନା?
ରାଷ୍ଟ୍ରୀୟ ସହଯୋଗୀ ଭିତରେ ହିଁ ଓମ୍ ବିର୍ଲା ହେଉଛନ୍ତି 18ତମ ଲୋକସଭାର ବାଚସ୍ପତି। କାରଣ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଆଲୋଚନା ଗତକାଲିଠାରୁ ଆରମ୍ଭ ହୋଇଯାଇଥିଲା ଏବଂ ଆଜି ସକାଳେ କୋଉଠି ନା କୋଉଠି କି ବିରୋଧୀମାନେ ମଧ୍ୟ ସହଯୋଗ କରୁଥିବା ନେଇକି ଯାହା ଜଣାପଡ଼ିଛି। କାରଣ ରାଜନାଥ ସିଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାକ୍ଷାତ କରିଛନ୍ତି ଏବଂ ତାଙ୍କ ପକ୍ଷରୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଯାଇଥିବା ନେଇକି ସୂଚନା ହସ୍ତଗତ ହେଉଛି। ଏବଂ ସମସ୍ତ ବିରୋଧୀଙ୍କର ସହଯୋଗ ଯଦି ରହିଲା, ଓମ୍ ବିର୍ଲା ନିଶ୍ଚିତ ଭାବରେ ସର୍ବସହମତିରେ ସେ ବାଚସ୍ପତି ହେବେ। କିନ୍ତୁ ପେଚ ଫସିଛି କିଏ ହେବ ଉପବାଚସ୍ପତି। ଉପବାଚସ୍ପତି ପଦକୁ ନେଇକି ଯେଭଳି ଭାବେ ଇଣ୍ଡି ମେଣ୍ଟ ବା କଂଗ୍ରେସ ପକ୍ଷରୁ କେ ସୁରେଶଙ୍କ ନାଁକୁ ସେମାନେ ଆଗକୁ କରିଛନ୍ତି, ତାକୁ ନେଇକି କ'ଣ ଏନଡିଏ ସହମତି ଦେବ କି ବା କୌଣସି କଣ୍ଡିସନରେ ଏନଡିଏ କ'ଣ ରାଜି ହେବ କି, ଇଏ ନେଇକି ସମସ୍ତଙ୍କର ଅପେକ୍ଷା ରହୁଛି। ଆଜି ୟା ଭିତରେ ନୋମିନେସନ ମଧ୍ୟ ରହିଛି, ନାମାଙ୍କନ ଆଜି ତା ପୂର୍ବରୁ ନାମକୁ ନେଇକି ଯେଉଁ ସସ୍ପେନ୍ସ ରହିଥିଲା ବାଚସ୍ପତି କିଏ ହେବ ତାକୁ ତ ସ୍ପଷ୍ଟ ହୋଇଗଲା। ଓମ୍ ବିର୍ଲା ରାଜସ୍ଥାନରୁ, ରାଜସ୍ଥାନ କୋଟାର ବୁନ୍ଦିରୁ ସେ ତିନିଥର ହିଁ ସାଂସଦ ହୋଇଛନ୍ତି, କ୍ରମାଗତ ଭାବେ ତିନିଥର ସେ ଜିତିକି ଆସିଛନ୍ତି ଏବଂ 17ତମ ଲୋକସଭାରେ ସେ ବାଚସ୍ପତି ଭାବେ ପରିଚାଳନା କରୁଥିଲେ ଏବଂ ସମସ୍ତଙ୍କର ଯେଭଳି ଭାବେ ସହଯୋଗ ସେ କରୁଥିଲେ ଏବଂ ତାଙ୍କର ଯେଉଁ ପରିଚାଳନାଗତ ଦକ୍ଷତା ମଧ୍ୟ ଭଲ ଥିଲା। ଏବଂ ଏଥର 18ତମ ଲୋକସଭାରେ ସେ ମଧ୍ୟ ବାଚସ୍ପତି ଭାବରେ ସେ ପରିଚାଳନା କରିବେ ବା ତାଙ୍କ ଉପରେ ଏନଡିଏ ଭରସା କରିଛି ଏବଂ ତା ସହିତ ବିରୋଧୀମାନେ ମଧ୍ୟ ସହଯୋଗ ଦେଇଥିବା ନେଇକି ଖବର ବର୍ତ୍ତମାନ ହସ୍ତଗତ ହେଉଛି। କିନ୍ତୁ କୋଉଠି ନା କୋଉଠି ଉପବାଚସ୍ପତିକୁ ନେଇକି ସମସ୍ତଙ୍କର ଅପେକ୍ଷା, ସେ କେ ସୁରେଶ କ'ଣ ହେବେ କି ଉପବାଚସ୍ପତି, ତାକୁ ନେଇକି ମଧ୍ୟ ସମସ୍ତେ ଆଲୋଚନା କରୁଛନ୍ତି। ସେ ବାଚସ୍ପତି ଉପବାଚସ୍ପତି ଉଭୟ ଆଜି ଆନାଉନ୍ସମେଣ୍ଟ ହେଇଯିବ ନାମ ଆଉ କିଛି ସମୟ ମଧ୍ୟରେ ଏବଂ ଆଜି ନୋମିନେସନ ରହିଛି ଏବଂ ନାମାଙ୍କନ ଆଜି ପରେ ଆସନ୍ତାକାଲି ହିଁ ରହିଛି କିଏ ହେବ।
ଅର୍ଥାତ୍ ଦୁଇ ଥର ହେବା ପରେ ତୃତୀୟ ଥର ମଧ୍ୟ ବାଚସ୍ପତି ହୋଇପାରନ୍ତି ଓମ୍ ବିର୍ଲା। ଓକେ ଶିବାନନ୍ଦ, ବଡ଼ କଥା କେ ସୁରେଶ ଯିଏକି 8 8 ଥରର ସାଂସଦ, ଯାହାଙ୍କୁ କଂଗ୍ରେସ କରିବାକୁ ଚାହୁଁଛି ଉପବାଚସ୍ପତି, ବିରୋଧୀଙ୍କ କଥାରେ କୋଉଠି ନା କୋଉଠି ଶାସକ ଦଳ ରାଜି କି? ରାଜନାଥ ସିଂ, କିରଣ ରିଜିଜୁ ଯୋଉ ଆଲୋଚନା କରୁଥିଲେ ସକାରାତ୍ମକ ହେଇଛି, ଯେଉଁଥିପାଇଁ ବିରୋଧୀ ସପୋର୍ଟ କରିବାକୁ ଯାଉଛନ୍ତି କି ଓମ୍ ବିର୍ଲାଙ୍କୁ ବାଚସ୍ପତି ଭାବେ ଚୟନ କରିବା ପାଇଁ? ଓକେ, ଶିବାନନ୍ଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖୁବ୍ ଶୀଘ୍ର ଶିବାନନ୍ଦ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଓମ୍ ବିର୍ଲା ପୁଣି ଥରେ ହୋଇପାରନ୍ତି ବାଚସ୍ପତି। ଓମ୍ ବିର୍ଲାଙ୍କ ନାଁ ଘୋଷଣା ହୋଇପାରେ, କାହିଁକି ନା ଓମ୍ ବିର୍ଲାଙ୍କୁ ଯେଉଁଭଳି ଭାବେ ଆମେ ଦେଖିବାକୁ ପାଇଲୁ ଏବଂ ଇଏ ଯେଉଁ ହଲଚଲ ଆସୁଛି, ସେ ହଲଚଲ ଏଇଆ ସୂଚାଉଛି ଯେ ରାଜନାଥ ସିଂ ହୁଅନ୍ତୁ, କିରଣ ରିଜିଜୁ ହୁଅନ୍ତୁ, ଯେ ବିରୋଧୀଙ୍କ ସହିତ ଆଲୋଚନା କରିଛନ୍ତି, କାହିଁକିନା ବିରୋଧୀମାନଙ୍କର ଏକ ଜିଦ୍ ଥିଲା ଯେ 8 8 ଥରର କେରଳରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା।
कॉल रिटर्न करेंगे। अभी तक राजनाथ सिंह जी ने खड़गे जी का कॉल रिटर्न नहीं किया। तो मोदी जी कह रहे हैं कंस्ट्रक्टिव कोऑपरेशन हो और फिर हमारे नेता को इंसल्ट करा जाता है। तो नियत साफ नहीं है। नरेंद्र मोदी जी कोई कंस्ट्रक्टिव कोऑपरेशन नहीं चाहते हैं, क्योंकि कन्वेंशन है कि डिप्यूटी स्पीकर ऑपोजिशन का होना चाहिए और हमने कहा है, पूरे ऑपोजिशन ने कहा है कि अगर कन्वेंशन फॉलो किया जाएगा तो पूरा समर्थन स्पीकर के इलेक्शन में हम देंगे। तो ये मैं आपको क्लैरिफाई करना चाह रहा था।
तो अभी क्या स्टेटस है?
यूपीए के समय में हमने दिया था। बिल्कुल। तो मेरा कहना है कि नरेंद्र मोदी जी कहते कुछ हैं और करते कुछ हैं, यही इनकी फॉर्मूला है, यही इनकी स्ट्रेटजी है और इनको ये बदलना ही पड़ेगा।
अभी का क्या स्टेटस है? उम्मीदवार खड़ा करेंगे, उम्मीदवार खड़ा करेंगे अपोजिशन।
इशू क्या है कि पूरा देश जानता है कि प्रधानमंत्री के शब्दों का कोई मतलब नहीं। प्रधानमंत्री कहते हैं कोऑपरेशन होनी चाहिए, सबको मिलकर काम करना चाहिए, बाहर वो कहते हैं और अंदर कुछ और करते हैं।
और हमारे लीडर को कहा गया कि कॉल रिटर्न होगा, अभी तक कॉल रिटर्न नहीं हुआ।
प्रतिक्रिया कोऑपरेटिव कंस्ट्रक्टिव এই ଦୁଇଟି ଉପାୟରେ କୋଉଠି ନା କୋଉଠି ଶାସକ ବିରୋଧୀ ଆଗକୁ ବଢିବା ଦରକାର। ଯଦି ପ୍ରଧାନମନ୍ତ୍ରୀ ତାହା କହୁଛନ୍ତି, କରୁନାହାନ୍ତି କାହିଁକି? ଶିବାନନ୍ଦ, ରାହୁଲ ଗାନ୍ଧୀ ସିଧା ସିଧା ପ୍ରେସକୁ କହିଲେ ଯେ ଯଦି ଡେପୁଟି ସ୍ପିକର କଂଗ୍ରେସରୁ ବା ବିରୋଧୀ ଦଳରୁ କରାଯିବ ଏବଂ କେ ସୁରେଶଙ୍କ ନାଁ ଯେଉଁଭଳି ଭାବେ ଉଠୁଛି, ତାହେଲେ ଯାଇକି ଆମେ ବାଚସ୍ପତିଙ୍କୁ ସପୋର୍ଟ କରିବୁ। ଶିବାନନ୍ଦ,
ନିଶ୍ଚିତ ଭାବେ ଯେଉଁ ଆଶଙ୍କା ରହିଥିଲା କି ବିରୋଧୀ କ'ଣ ସତରେ ସେମାନେ ଏତେ ସହଜରେ ମାନିଯିବେ ବା ସହଯୋଗ କରିବେ ବା ସହମତି ପ୍ରକାଶ କରିବେ। ଦେଖନ୍ତୁ, କଂଗ୍ରେସର ଯେମିତି ରାହୁଲ ଗାନ୍ଧୀ କହିଲେଣି କି ସେମାନେ ଉପବାଚସ୍ପତି କିଏ ହେବ ତାକୁ ନେଇକି ମଧ୍ୟ ସେମାନେ କେ ସୁରେଶଙ୍କ ନାଁକୁ ଆଗକୁ କରିଛନ୍ତି ଏବଂ କୋଉଠି ନା କୋଉଠି ଏନଡିଏ କ'ଣ ତାକୁ ସହଯୋଗ କରିବ କି ସହମତି ଦେବ କି? ଯଦି ନ ଦେବ, ଏମାନେ କ'ଣ ଖୋଲାଖୋଲି ତ କହିଲେଣି ଏମାନେ ସହଯୋଗ କରିବେ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଯଦି ଏନଡିଏ ଉପବାଚସ୍ପତି ନାଁକୁ ନେଇକି ଅସହମତ ହୁଏ, ତାହେଲେ ଇଏ ବାଚସ୍ପତିକୁ ନେଇକି ମଧ୍ୟ ବିରୋଧୀ ସହମତ ହେବେ ନାହିଁ, ଏକ ପ୍ରକାର ସ୍ପଷ୍ଟତା ଆସିଗଲା। ଅର୍ଥାତ୍ ଯଦି ସହଯୋଗ ନ ହୁଏ ତାହେଲେ ନିର୍ବାଚନ ହେବ ଏବଂ ଆଜି ନାମାଙ୍କନ କରାଯିବ। ଯଦି ଓମ୍ ବିର୍ଲାଙ୍କ ନାଁକୁ ନେଇକି ନାମାଙ୍କନ ଭରାଯାଏ, ତାହେଲେ ଇଣ୍ଡି ମେଣ୍ଟ ବା ବିରୋଧୀଙ୍କର କ'ଣ ଆଭିମୁଖ୍ୟ ରହିବ, ଏକ ପ୍ରକାର ସ୍ପଷ୍ଟତା ଆସିଗଲା କି ସେମାନେ ସହଯୋଗ କରିବେ ନାହିଁ।
ରାଜନାଥ ସିଂ ଏବଂ କିରଣ ରିଜିଜୁ ଆଲୋଚନା କରିବା ପରେ ବୋଧହୁଏ ଶିବାନନ୍ଦ ରାହୁଲ ଗାନ୍ଧୀଙ୍କ ଇଏ ପ୍ରତିକ୍ରିୟା, ତାର ଅର୍ଥ କଣ ଏଇଆ ବୁଝାଯିବ କି ଆଲୋଚନା ସକାରାତ୍ମକ ଭାବେ ହୋଇନି?
ଯଦି ନିଶ୍ଚିତ ଭାବେ ଦେଖନ୍ତୁ, କୋଉଠି ନା କୋଉଠି ଯେତେବେଳେ କାମଚଳା ବାଚସ୍ପତି ହୋଇଛନ୍ତି ଭର୍ତ୍ତୃହରି ମହତାବ, ସେତେବେଳେ ମଧ୍ୟ ଇଣ୍ଡି ମେଣ୍ଟ ସେତେବେଳେ ମଧ୍ୟ କୋଶ୍ଚିନ୍ ଉଠେଇଥିଲା ଏବଂ କେ ସୁରେଶଙ୍କ ନାଁ ମଧ୍ୟ ସେ ଉଠେଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ଯେତେବେଳେ ଓମ୍ ବିର୍ଲାଙ୍କ ନାଁ ଆସୁଛି ଏବଂ ରାଜନାଥ ସିଂ ମଧ୍ୟ ଯାଇକି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ତାପରେ ମଧ୍ୟ ସେମାନେ କଣ୍ଡିସନ ରଖିଛନ୍ତି ଯେ ଉପବାଚସ୍ପତି ସେମାନଙ୍କୁ ବା ବିରୋଧୀମାନଙ୍କୁ ଯିବାର ଆବଶ୍ୟକତା ରହିଛି, ଯଦି ନ ଯାଏ ତାହେଲେ ସେମାନେ ସହଯୋଗ କରିବେ ନାହିଁ। କିନ୍ତୁ ଦେଖିବାର ବାକି ରହିଲା, ଯଦି ସହଯୋଗ ନ କରନ୍ତି ତାହେଲେ ନିର୍ବାଚନକୁ ଓହ୍ଲାଇବେ ଏବଂ ଇତିହାସରେ ପ୍ରଥମ ଥର, ସଂସଦୀୟ ଇତିହାସରେ ପ୍ରଥମ ଥର ଇଏ ଇଲେକ୍ସନ ହେବାକୁ ଯାଉଛି ଆମେ କହିପାରିବା, ଯଦି ସହଯୋଗ ନ କରନ୍ତି ଇଣ୍ଡି ମେଣ୍ଟ।
ଓକେ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ।